ଭତ୍ତା ଟଙ୍କାରେ ବନ୍ୟା ବିପନ୍ନଙ୍କୁ ବାଣ୍ଟିଲେ ଶୁଖିଲା ଖାଦ୍ୟ। ଆଜିର ଦୁନିଆରେ ଏମିତି ବି ମଣିଷ ଅଛନ୍ତି, ଯିଏ ନିଜ ଦିବ୍ୟାଙ୍ଗ ହେଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜେ ପାଉଥିବା ଭତ୍ତା ଟଙ୍କାରେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। କଥାରେ ଅଛି, ଜଣେ ଦୁଃଖୀ ହିଁ ଅନ୍ୟ ଦୁଃଖୀର କଥା ବୁଝିପାରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବିଞ୍ଝାରପୁର ବ୍ଲକରେ। ଖବର ଅନୁଯାୟୀ, ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତ ନାଉବାଙ୍କ ଖରସ୍ରୋତାର ଶାଖା ନଦୀ ନୂଆ ମାହାରାରେ ଲଗାଣ ବର୍ଷାରେ ଘାଇ ହୋଇ ବିଭିନ୍ନ ପଞ୍ଚାୟତରେ ବନ୍ୟା ପାଣି ମାଡ଼ିଯାଇଥିବା ବେଳେ ସେଥିମଧ୍ୟରୁ ଆଉରି ପଞ୍ଚାୟତର ମାଟିଆକଣ ଗ୍ରାମରେ ବନ୍ୟା ପ୍ରଭାବିତ ହୋଇଛନ୍ତି ଲୋକମାନେ। ସମାଜ ସେବା ପାଇଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତର ଆଉଁରି ଗ୍ରାମର ଶ୍ରୀକ୍ଷେତ୍ର ସାହୁ ନିଜସ୍ୱ ଭତ୍ତା ଟଙ୍କାରୁ କିଛି ସମାଜ ସେବା ପାଇଁ ବିଞ୍ଝାରପୁର ବ୍ଲକର ଆଉଁରି ପଞ୍ଚାୟତର ମାଟିଆକଣ ଗ୍ରାମରେ ପହଞ୍ଚି ବନ୍ୟା ବିପନ୍ନଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଥିଲେ। ଏଭଳି ଏକ ମହାନତା କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି।
ଦେଖନ୍ତୁ ଆଜ୍ଞା, ଆମ ଗାଁକୁ ଆସ ଭାଇ। ଏ ଯେଉଁ ବର୍ଷା ଝଡ଼ି ତୋଫାନ ଲାଗିଛି, ତା ସାଙ୍ଗକୁ ଦେଖିବେ କେତେ ଆମ ଜେଜେ ଜଣେ ଅଛନ୍ତି, ଆଣ୍ଠୁଏ ପାଣିରେ ଠିଆ ହେଇଛନ୍ତି। ଏଥିରେ ଯେ ଶୁଖିଲା ଖାଦ୍ୟ ନେଇକି ଆସିଛ, ବହୁତ ବହୁତ ଧନ୍ୟବାଦ ଭାଇ। ଭଗବାନ ଡାକୁଛି ଆପଣ ସଦା ସର୍ବଦା ଲୋକଙ୍କର ସାହାଯ୍ୟ କର, ଏଭଳିଆ ମାଡ଼ି ଚାଲ।